କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ବୁଦ୍ଧିବର ଡିଆକୁଦା ଉଚ୍ଚ ବିଦ୍ୟାଳୟଠାରେ ଓସ୍ତା ବ୍ଲକ ସଭାପତି କାଶୀନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ ଉଦ୍ଘାଟନ କରିଥିବା ବେଳେ ଉପସଭାପତି ସଙ୍କର୍ଷଣ ଦାସ, କୋଷାଧ୍ୟକ୍ଷ ପ୍ରକାଶ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପବିତ୍ର ଦାସ, ଓସ୍ତା ସଭ୍ୟ ବିଭୁ ନାରାୟଣ ଜେନା, ସମ୍ପାଦକ ନବକିଶୋର ପ୍ରଧାନ, ସ୍କୁଲ ସଭାପତି ଅଭିମନ୍ୟୁ ତରେଇ, ଗ୍ରାମ୍ୟ ସମ୍ପାଦକ ରବି ନାରାୟଣ ରଥ, ପ୍ରଫୁଲ୍ଲ ସାହୁ, ସମ୍ମାନିତ ବିଦ୍ୟାଧର ସ୍ୱାଇଁ, ପ୍ରଧାନ ଶିକ୍ଷକ ରଞ୍ଜନ ପ୍ରଧାନ, ବିଭୂତି ଭୂଷଣ ହରିଚନ୍ଦନ, ବୁଲୁ ଜେନା, ସଚିଦାନନ୍ଦ ଜେନା ସମେତ ଅଞ୍ଚଳର ସମସ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୂଜା ଅର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ କରି ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ବ୍ଲକର 15ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର 50 ଜଣ ଛାତ୍ରଛାତ୍ରୀ ତର୍କ, କଣ୍ଠ ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, କବିତାର ରଚନା, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ, କୁଇଜ୍ରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। 42ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ପ୍ରତିବର୍ଷ ଓଷ୍ଟା ସଂଗଠନ ପକ୍ଷରୁ ଶିଶୁ ଉତ୍ସବ ମହା ଆଡ଼ମ୍ବର ସହକାରେ ଆୟୋଜନ ହେଉଛି।
ସ୍ୱାଗତିକା ଶୁଭଦର୍ଶିନୀ ଦଳେଇ। ବୁଦ୍ଧିବର ଡିଆକୁଦା ହାଇସ୍କୁଲ।
ଆଜି ବୁଦ୍ଧିବର ସ୍କୁଲରେ ଯେଉଁ ଆମର କରାହେଲା ଶିଶୁ ମହୋତ୍ସବ ପୂଜା, ସେଇ ସମ୍ପର୍କରେ କ'ଣ କହିବେ?
ମୁଁ ଏଥିରେ ଗୀତ, ଡ୍ୟାନ୍ସ ଏସବୁରେ ଭାଗ ନେଇଥିଲି ଆଉ
ଶିକ୍ଷକ, ବୁଦ୍ଧିବର ଡିଆକୁଦା ହାଇସ୍କୁଲ, କୃଷ୍ଣପ୍ରସାଦ, ପୁରୀ। ରଖନ୍ତୁ, ରଖନ୍ତୁ, ରଖ, ରହିଯା, ରହିଯା। ଆଜି ଆମେ ଆମ ବିଦ୍ୟାଳୟ ତରଫରୁ ଆମେ ଅତ୍ୟନ୍ତ ଖୁସି। ଏଇ 42ତମ ଶିଶୁ ମହୋତ୍ସବ ଉତ୍ସବଟି ଆମ ସ୍କୁଲରେ ପାଳିତ ହୋଇଥିବା ଯୋଗୁଁ ଆମ ପିଲାମାନଙ୍କ ସହିତ ବ୍ଲକର ପ୍ରତ୍ୟେକ ହାଇସ୍କୁଲର ଏବଂ କିଛି ଏମ୍ଇ ସ୍କୁଲର ପିଲାମାନେ ମଧ୍ୟ ଆସି ଆମର ଏଇ ବିଭିନ୍ନ ଇଭେଣ୍ଟ ଗୁଡ଼ିକ ଶିଖିବା ସହିତ ପିଲାମାନଙ୍କର ମନର ଆନନ୍ଦିତ ଚିତ୍ତ ବିନୋଦନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭାଗ ନେଇଥିବା ଯୋଗୁଁ ଆମେମାନେ ଆଜି ଅନେକ ଖୁସି। ତା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଲା ଏବଂ ମୋ ଗାଁ ବୁଦ୍ଧିବର ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିବା ଯୋଗୁଁ ଆମେ ଏଇ ଶିଶୁ ମହୋତ୍ସବକୁ ଅତି ଆନନ୍ଦର ସହ ପାଳନ କରିଛୁ।
ହଁ, ମୁଁ ବିଭୁନାରାୟଣ ଜେନା, ପୁରୀ ଜିଲ୍ଲା ଓଷ୍ଟାର ଜଣେ କାର୍ଯ୍ୟକାରୀ ସଭ୍ୟ।
ସାର୍, ଆଜି ଆମର କୃଷ୍ଣପ୍ରସାଦ ବ୍ଲକର ଜୋନ୍ 1 ନମ୍ବର ଜୋନ୍ ସ୍ତରୀୟ ଗୋଟେ ଶିଶୁ ମହୋତ୍ସବ କରାହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ବହୁତ ଖୁସିର ବିଷୟ, କୃଷ୍ଣପ୍ରସାଦ ବ୍ଲକ ତରଫରୁ ଆମର ଯେଉଁ ଶିକ୍ଷକମାନଙ୍କ ସଂଘ ଓସ୍ତା, ସେ ଏକ ଅଭିନବ ପ୍ରୟାସ କରିଛି ବହୁ ଦିନ ଧରି। ଆଜି 42ତମ ଉତ୍ସବ ବୁଦ୍ଧିବର ଡିଆକୁଦା ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ କରାଇଛି ଏବଂ ଏହାଦ୍ୱାରା କୃଷ୍ଣପ୍ରସାଦ ବ୍ଲକର ଯେତେ ଗୁଡ଼ିଏ ହାଇସ୍କୁଲ ଅଛି, ସେ ପିଲାମାନଙ୍କର ଉନ୍ନତ ଭବିଷ୍ୟତ, ଲୁକାୟିତ ପ୍ରତିଭା ଆଜି ବିକଶିତ ହେଇଛି। ଆମ ସଂଘ ମାଧ୍ୟମରେ ଏହି ପିଲାମାନଙ୍କର ପ୍ରତିଭାକୁ ଆମେ କୃଷ୍ଣପ୍ରସାଦ ବ୍ଲକ ତରଫରୁ ପୁରୀ ଜିଲ୍ଲାରେ ଉପସ୍ଥାପନ କରିବୁ। ଜିଲ୍ଲା ସ୍ତରରୁ ପ୍ରତିଯୋଗିତା ମାନେ ଭାଗ ନେବେ ଏବଂ ରାଜ୍ୟ ସ୍ତରକୁ ଯିବେ। ଏହା ଆମ ପାଇଁ ଗର୍ବ ଗୌରବ ହେବ।
ସାର୍, ଏହା ଦ୍ୱାରା ପିଲାଙ୍କର କିଛି ଅନ୍ତର୍ନିହିତ ଗୁଣ ବିକାଶ ହେବ ବୋଲି ଆପଣ ଅନୁମାନ?
ଆମେ ନିଶ୍ଚିତ ଭାବରେ ପୂର୍ବ ଦିନମାନଙ୍କରେ ଅନୁଭବ କରିଛୁ, ଯେଉଁ ପିଲାମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି, ବଡ଼ ହେଲା ଦିନ ସେମାନେ ଯେତେବେଳେ ବଡ଼ ବଡ଼ ପଦବୀରେ ରହିଛନ୍ତି, ସେମାନେ ଯେତେବେଳେ ଆମ ସଭାକୁ ଆସିଛନ୍ତି, ସେତେବେଳେ ଏହି ଗୁଣକୁ ବଖାଣିଛନ୍ତି ଯେ ମୁଁ ଦିନେ ପିଲା ଥିଲି, ଏଭଳି ଏକ ଉତ୍ସବରେ ଭାଗ ନେଉଥିଲି। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିବ ପିଲାମାନଙ୍କର ଅନ୍ତର୍ନିହିତ ଗୁଣରେ ବିକାଶ ପାଇଁ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।